ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଖ୍ୟାଂଶ ଏଭଳି: ଫଳକରେ ନାଁ ମିସିଂ, ବଡ଼ ସାରଙ୍କ ତାଉ, ଓଡ଼ିଆ ନୂଆବର୍ଷରେ ଚୌକି ଖାଲି, ଗୋଟିଏ ଦିନ ଗୋଟିଏ ଛକରେ ବନ୍ଧୁ ମେଡିକାଲ ଛକ କିଏ ଜଗିଛି? ସୁଧୁରିଯାଆନ୍ତୁ ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସିଡ଼ି ଚଢ଼ିବା, ଆପଣ କହିବେ କ'ଣ ଟପ୍କୁ ଯିବ ନା କ'ଣ, ମାନେ ଉପରକୁ? ଆଜ୍ଞା ଆମେ ଯେଉଁଠି ଅଛୁ ଠିକ୍ ଅଛୁ, ଯେଉଁମାନେ ଉପରକୁ ଯିବା ନିହାତି ଜରୁରୀ ସେମାନେ ସିଡ଼ି ଚଢ଼ିବେ ନା, ଆଉ ଆମେ ଦେଖିବା। ଜାଗାର ନାଁ ଆଜ୍ଞା ରାଉରକେଲା ରେଳ ଷ୍ଟେସନ। କେତେ ଲୋକ ସିଡ଼ି ଚଢ଼ି ଚଢ଼ିକିନା ଉପରକୁ ଜାନା ଆନା କରୁଛନ୍ତି ଦେଖନ୍ତୁ। ଆପଣ କହିବେ ଏଠି ପ୍ଲାଟଫର୍ମରେ ଯେଉଁ ସିଡ଼ି ତାକୁ ଚଢ଼ିବାକୁ ଆମ ବଡି ପରମିଟ୍ କରୁନାହିଁ ଭାଇ, ମଣିଷ ଝାଳନାଳ ଆଣ୍ଟିଏ ହେଇଯିବ ଭାଇ, ଅନ୍ୟତ୍ର ଚାଲ। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସିଢ଼ି ଚଢ଼ି ପାରୁନଥିବା ଯାତ୍ରୀମାନଙ୍କ ପାଇଁ ଆମ ଭାରତୀୟ ରେଳ ଗୋଟାଏ ନଙ୍ଘା ବ୍ୟବସ୍ଥା କରିଛି, ଏସ୍କାଲେଟର। ଆଉ ପ୍ରଗତି ପଥେ ଭାରତୀୟ ରେଳବାଇ ଖେଳ ନାଗିଛି ଆପଣଙ୍କୁ। ଆପଣ କହିବେ ଚଢ଼ିବୁ କି? ଆରେ ବାବୁ, ଶୁଭ କାର୍ଯ୍ୟରେ ପୁଣି ଶୁଭ ଉଦ୍ଘାଟନ ହବନି କି? ଆଗେ ଉଦ୍ଘାଟନ ହଉ, ତାପରେ ଆପଣ ଖୁସି ବନ୍ଦର ଉପରକୁ ଉଠିବେ, ଗୋଟେ କାମ ଛିଲା। ଆଉ କ'ଣ ଫଳକ ଦିଶିଲା, ଉଦ୍ଘାଟନ କାହିଁ ହଉନାହିଁ ଆପଣ ପଚାରି ପାରନ୍ତି। ତରତର ହେବେ ନାହିଁ ଆଜ୍ଞା, ମୁଖ୍ୟ ଅତିଥି ଆସିଲେ ତ ଉଦ୍ଘାଟନ ହବ। ହଁ, ଇଏ କିଏ ଆଉଛନ୍ତି ମାଡ଼ିଲୋ ଧନମଣି? କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହାଭାଗ। ବୁଝା ପଇଲା ଆଜ୍ଞା, ଜୁଏଲ ବାବୁ ମୁଖ୍ୟ ଅତିଥି ହେଇକି ସିଟଟାକୁ ଉଦ୍ଘାଟନ କରିବେ, ସେଇ ଲାଗି ଏମିତି ରେଳଗାଡ଼ି ଭଳିଆ ମାଡ଼ି ଆଉଛନ୍ତି। ଆମେ ତ ଜାଣୁ ଆଜ୍ଞା, ବେଟର ହବ ଫଳକରୁ ନାଁଟା ପଢ଼ିଦେବା ନାଇଁ କି, କାହିଁ ଗୋଟେ କନଫ୍ୟୁଜନ ରହିବ, ସବୁ କ୍ଲିୟର ଲେଖା ହେଇଥିବ। ଆରେ ଇଏ ଫଳକ କ'ଣ ଫାଙ୍କା? ଇଏ ଭାଇନା କପଡ଼ା ଟେକିକିନା ଦେଖେଇଲେଣି, କ'ଣ ନାଁ ଗନ୍ଧ କାହାର ନାହିଁ, ମାନେ ନାଁର ନାଁ ଗନ୍ଧ ନାହିଁ। ନାଇଁ ଲାଗୁଛି ଜୁଏଲ ବାବୁ ବୋଧେ ରେଳରେ କୁଆଡ଼େ ଗୋଟେ ଯିବାକୁ ଷ୍ଟେସନ ଆଇଛନ୍ତି, ମୋ ମୋଟୁରୁ ସେ କଥା ନାହିଁ। ଆଚ୍ଛା ସାର୍ଙ୍କ କଥା ଛାଡ଼ନ୍ତୁ, ଫଳକ କଥା ଚିନ୍ତା କରନ୍ତୁ। ଆହେ ଫଳକ ଉଦ୍ଘାଟନ ହେଲେ ତ ସିଡ଼ି ଚାଲିବ, ଆମେ ଉପରକୁ ଯିବା। ଆଲେ ଆଲେ କାନ୍ଥରେ କ'ଣ ଗୋଟେ ଡେରା ହେଇଛି, କ'ଣ ଲେଖା ହେଲା? କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ କର କମଳରେ ସ୍ୱଚାଳିତ ସିଡ଼ିର ଉଦ୍ଘାଟନ। ରମ କନଫ୍ୟୁଜନ ହେଉଛି, ଫଳକଟା ସେଠି ଫାଙ୍କା, ନେଖାଟା ଏଠି ଫୁଙ୍ଗୁଳା। ଭାଇ ଏ ବା ଭାରତୀୟ ରେଳବାଇ ସେବା, ଆଉ କ'ଣ ଅବୁଝା ହେଉଛନ୍ତି? ସବୁ ଆମର ଏଠି ଲେଟ୍ରେ ଚାଲେ, ଟ୍ରେନ୍ ଲେଟ୍ରେ ଚାଲେ, ସିଗ୍ନାଲ ଲେଟ୍ରେ ଧରେ, ଟିକଟ ଲେଟ୍ରେ ମିଳେ, ଆଉ ଫଳକ ବି ଲେଟ୍ରେ ନାଗେ। ଆରେ ବାବୁ ହେଇଗଲା ହେଇଗଲା, ସେ ଏଇନା ନଗେଇ ଦେବେ ନାଇଁ। ନଗା ନଗି ଷ୍ଟାର୍ଟ ହେଇଗଲା, ଖୋଳା ଖୋଳି ଆରମ୍ଭ ହେଇଗଲା, ଏଇଲେ ରେଡି ହେଇଯିବ ଫଟାକ କିନା। ଆପଣ କହିବେ ହଇଓ ବାବୁ, ତମ ସାହସ ତ କମ୍ ନୁହଁ, ତମେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଉଦ୍ଘାଟନ କରିବାକୁ ଡାକିଛ, ଅତିଥି ଆସିକି ନିଜେ ପହଞ୍ଚିଲେଣି ସ୍ୱୟଂ, ଏଯାଏଁ ଫଳକରେ ତାଙ୍କ ନାଁଟା କେମିତି ଲେଖିଲ ନାହିଁ? ଏ ତ ଘୋର ଅପମାନ କଥା। କିଏ ଜଣେ କହିଲେଣି ଗୋଟେ ଦିନ ଆଗରୁ ହେବା କଥା, ନିହାତି ହେବା କଥା, ସେଥିରେ ଆମେ ବି ରାଜି। ହଁ, ସେମିତି ହୁଅନ୍ତୁ ନାହିଁ ଆଜ୍ଞା, ହେଇନାହିଁ ତ ହେଇନାହିଁ। ଆଉ ସାର୍ ବୋଧେ ବ୍ୟସ୍ତ ହେଇପଡ଼ିଲେଣି ନା କ'ଣ, କହିଲେଣି 2 ମିନିଟ୍ ସାର୍। ଆହେ ସାର୍ 2 ମିନିଟ୍ କ'ଣ, 2 ଘଣ୍ଟା ଲିଅ। ବିଭାଗ ତମର, ମନ୍ତ୍ରୀ ତମର, ତା ଛଡ଼ା ଆଉ କାହା କଥା ଦୋସରା। ଜୁଏଲ ବାବୁ ଏଗୁଡ଼ା କ'ଣ ମାଇଣ୍ଡ କରନ୍ତି? ସେ ମୋଟୁ ଦିହକୁ ନେବେ ନାହିଁ। ନେକାଟା ଖାପୁ ନାହିଁ କିରେ? ଏକରୁ କ'ଣ କିଏ କହିଲେଣି ପେଷ୍ଟ ମାରିଦିଅ।
ଏଟା ପେଷ୍ଟ କରିଦିଅ।
ଆମେ ଏତେ କଷ୍ଟ କାହିଁ କରିବ, ପାଣି ମାରିକି ସଟେଇ ଦିଅ ଏକଦମ। 5-10 ମିନିଟ୍ର କଥା, ଅତିଥି କ'ଣ ଆସି ଦେଖୁଛନ୍ତି ଫଳକରେ ତାଙ୍କ ନାଁ ରହିଲା ନା ରାସ୍ତା କଡ଼ରେ ପଇଲା, ମାର ମୁସ୍କିଲ। ଶୁଣନ୍ତୁ, ଆପଣ ଆମ ଭାରତୀୟ ରେଳ ବିଭାଗର ଦାୟିତ୍ୱ ଜ୍ଞାନକୁ ନେଇକି ସେମିତି କହିପାରିବେ ନାହିଁ। ଲେଟ୍ ହେଲେ କ'ଣ ହେଲା, କାମଟା ପକ୍କା ହବ, ପକ୍କା କାମ ଦେଖନ୍ତୁ ହେଉଛି, ଡ୍ରିଲ୍ ଖୋଳା ହେଇକି ନା ଫଳକ ନଖା ହେଲା। ଏ ନାଁଟା ଲାଖୁ ନାହିଁ କିରେ? ବଡ଼ ବଡ଼ ବାବୁମାନେ ବି ବ୍ୟସ୍ତ ହେଇ ପଡ଼ିଲେଣି। ଆଚ୍ଛା ବାବୁମାନେ, ଆପଣମାନେ କାଲିଠୁ ଏ କାମଟା କରିଦେଇଥିଲେ କ'ଣ ବେଦ ଅଶୁଦ୍ଧ ହେଇଥାନ୍ତା? ଅବଶ୍ୟ ଆଜ୍ଞା ଏମାନେ ତ ସବୁ ଜାଣିଛନ୍ତି ନେତା ମନ୍ତ୍ରୀ ଟିକେ ଲେଟ୍ରେ ଆସନ୍ତି ବୋଲି, ସିଏ ସେଇ ଅନୁସାରେ ଟାଇମ୍ ମ୍ୟାନେଜମେଣ୍ଟ କରି କାମଟା କରୁଥିଲେ। ଜୁଏଲ ବାବୁ ଗୋଟେ ଏମିତି ରାଇଟ୍ ଟାଇମ୍ରେ ପଳେଇ ଆସିବେ, ଏଗୁଡ଼ା କିଏ ଜାଣିଥିଲା କହୁନ? ଓହୋ, ଜୁଏଲ ବାବୁଙ୍କ ମୁଣ୍ଡରେ 120 ପ୍ରେସର ଅଛି ବୋଲି ସିଏ ଲେଟ୍ରେ ପଳେଇ ଆସିବେ, ରାତିରେ 7ରେ ଶୋଇ ହେଉନାହିଁ, ସକାଳୁ ଉଠିଲେ ଚାଲି ଆଇଲେ। ହଁ, ସିଏ 120 ସ୍ପିଡ଼ରେ ଗଲାବେଳକୁ ତମର ଇଆଡ଼େ ଷ୍ଟିଅରିଂ ଫେଲ୍ ହେଇଯାଉଛି, କ'ଣ ହବ ଏଇଲେ? ହବ କ'ଣ, ନେତା ହେଇଛନ୍ତି ମାନେ ଭାଷଣ ହବ। ଚଳନ୍ତା ସିଢ଼ି ଆଜି ଉଦ୍ଘାଟନ ହବ ନା ନାହିଁ ଏ ପ୍ରଶ୍ନ ଆପଣ ପଚାରି ପାରନ୍ତି। ହବ ମାନେ ହେଲା ହିଁ, ଦେଖନ୍ତୁ।
ଉଦ୍ଘାଟନ ସାରି ଜୁଏଲ ବାବୁ ନିଜେ ଆଗ ସିଢ଼ି ଚଢ଼ିଲେଣି, ମାପି ଚୁପିକି ପାଦ ପକାଉଛନ୍ତି। ଇଏ ଠିକ୍, 120 ସ୍ପିଡରେ ଯାଇକି ଧଇଁ ସଇଁ ହେବା ଅପେକ୍ଷା ମାପି ଚୁପିକି ପାଦ ପକେଇବା ଭଲ ବୋଲି ଲୋକେ କହୁଛନ୍ତି। ଚାଲ। ଆଚ୍ଛା, ବର୍ତ୍ତମାନ ବନ୍ଧୁ ଓଡ଼ିଆ ନୂଆ ବର୍ଷ ପାଳିବା ସଜ ସଜ ଆମ ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆ ନୂଆ ବର୍ଷ ଯାଇଛି। ଆପଣ କହିବେ ଏତେ ଲେଟ୍ରେ କ'ଣ ଯାଉନ କି? ଇଂରାଜୀ ନୂଆ ବର୍ଷ ମାସ ସାରା ପାଳୁଛ, ଓଡ଼ିଆ ନୂଆ ବର୍ଷ ଟିକେ 2-4 ଦିନ 5 ଦିନ ଲେଟ୍ ହେଇଗଲା, ଅତି ହୁଅ ନାହିଁ ମ। ହଁ, ଉତ୍କଳ ମଣ୍ଡପ ଚାଲନ୍ତୁ, ସେଠି ଆମ ରାଜ୍ୟସ୍ତରୀୟ ଓଡ଼ିଆ ନୂଆ ବର୍ଷ ପାଳନ ହେଉଛି। ମୋ ବୋଉ ନୂଆ ବର୍ଷ ପାଳିବାକୁ କେତେ ଚୌକି ଦେଖୁଛନ୍ତି କିଅ? 4 4.5 କୋଟି ଓଡ଼ିଆ ହେଲେଣି ଟି। ହଁ, ସେ ଆସିଯିବେ ଯଦି ଏଇଲେ ଚେୟାର ଉଠିବ। ହଁ, ତୁରନ୍ତ ସିଟ୍ ଦେଖି ବସନ୍ତୁ। ହୟ ଭାଇ, ଏଠି ନୂଆ ବର୍ଷ ପାଳିବାକୁ ଚେୟାର ଗୁରା ଖାଲି କ'ଣ ବଇଛନ୍ତି, ଲୋକେ ନାହାନ୍ତି? ଚେୟାର ନୂଆ ବର୍ଷ ପାଳିବେ? ନା ନା, ସଭା କାର୍ଯ୍ୟ ଆରମ୍ଭ ହେଇନଥିବ ମ, ଲୋକ ଆସିନାହାନ୍ତି, ଆସନ୍ତୁ ସେ। ଏ କ'ଣ ଭାଷଣ ଆରମ୍ଭ ହେଲାଣି ଆଜ୍ଞା, ସଭା ଆରମ୍ଭ
ଓଡ଼ିଶାକୁ ଆଗେଇ ନେବା ପାଇଁ ସମସ୍ତେ ଚେଷ୍ଟା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ହେଇଗଲାଣି, ବକ୍ତା ବି ରେଡି ହେଲେ ଶ୍ରୋତା ନାହାନ୍ତି।
ବର୍ତ୍ତମାନ ନିବେଦନ କରିବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର।
ଅବଶ୍ୟ ନାହାନ୍ତି ବୋଲି କହିହେବନି, କିନ୍ତୁ ଯେତିକି ଚୌକି ପଡ଼ିଛି ତାର 4 ଭାଗରୁ ଭାଗେ ଦର୍ଶକ ଆଇଛନ୍ତି, ଇଏ ଗୋଟେ କଥା। 3 ଭାଗ ଚୌକି ପବନ ଖାଉଛି। ମଲା କି ଓଡ଼ିଆ ନୂଆବର୍ଷ ପାଳନ କଥା ତମେ ଯେତେବେଳେ କହିବ ସବୁ ଚୌକି ମାନେ ପୂର୍ଣ୍ଣ ହବ ବୋଲି, ସେଟା ଗୋଟେ କିଛି କଥା ନାହିଁ। ଏ ଗୋଟେ ସପ୍ତାଶ୍ଚର୍ଯ୍ୟ କଥା କି କ'ଣ କଥା? ଇଏ କ'ଣ ଇଂରାଜୀ ନୂଆବର୍ଷ ହେଇଛି ନା 31st night celebration, ସବୁ ଚୌକି ଫିଲ୍ଡ ଅପ୍? ହଁ, ପାଦ ପକେଇବାକୁ ଜାଗା ନଥାନ୍ତା ଯଦି ସେଦିନ ହେଇଥାନ୍ତା, ଲୋକ ଖାଲି ଠେଲା ପେଲା ହେଇକି ଭିତରୁ ଖୁନ୍ଦି ଖନ୍ଦିକିରି କଉଣି ମାରି ପଶିଯାଇଥାନ୍ତେ। ହେଲେ ବନ୍ଧୁ, ଇଂରାଜୀ ନୂଆବର୍ଷ ପାଇଁ ସିନା ଆମ ଲୋକ ହାଇଁ ପାଇଁ, ଓଡ଼ିଆ ନୂଆବର୍ଷ ପାଳିବାକୁ କାର ଦେଖା ନାହିଁ, ଚୌକି ଫାଙ୍କା। ଏଥିରେ ଆମେ ହାତ ବାଡେଇକିରି ଗୋଡ଼ ବାଡେଇକିରି କହୁଛୁ କ'ଣ ନା ଆମେ ଓଡ଼ିଆ ଭାରି ବଢ଼ିଆ, ମୁହଁକୁ ଲାଜ ନାହିଁ ରେ ଆମର। ଆଉ ଥରେ ଆଖି ବୁଲେଇ ଆଣନ୍ତୁ ଏ ଚୌକି ଉପରେ ବନ୍ଧୁ। ବନ୍ଧୁ, ଓଡ଼ିଆ ନୂଆବର୍ଷ ପ୍ରତି ଆମ ଲୋକଙ୍କର କେତେ ଆଗ୍ରହ ଆପଣ ଖାଲି ଏ ଚୌକି ଆଉ ଦର୍ଶକ ଗ୍ୟାଲେରୀ ଦେଖି ଜାଣିପାରୁଥିବେ। ଇଏ ପୁଣି ରାଜ୍ୟସ୍ତରୀୟ ଓଡ଼ିଆ ନୂଆବର୍ଷ ମହୋତ୍ସବ, ନହେଲେ କ'ଣ କଥା? ହୟୋ, ରାଜ୍ୟସ୍ତରୀୟରେ ମୋଟେ ଏତିକି ଲୋକ ରଖିଆ, ଏ ଜିଲ୍ଲା କି ବ୍ଲକ ସ୍ତରୀୟ ହେଇନି, ନହେଲେ ଏଠି କେବଳ ବକ୍ତା ଥାନ୍ତେ, ଶ୍ରୋତା ନଥାନ୍ତେ। ଦର୍ଶକଙ୍କ କଥା ଛାଡ଼ନ୍ତୁ, ମଞ୍ଚସ୍ଥ ଅତିଥିଙ୍କ ଭାଷଣ ଶୁଣିଦେଇ ପେଟ ପୂରେଇ ଦେବା, ଯାହା ହେଲେ ଗୋଟେ ମିଳୁ। ସ୍ମାର୍ଟ ମେୟର ବୁନୁ ଭାଇ ଓଡ଼ିଆ ନୂଆବର୍ଷ ଉପରେ କି ଭାଷଣ ଦଉଛନ୍ତି?
ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପବିତ୍ର ହନୁମାନ ଜୟନ୍ତୀ ଏବଂ ପବିତ୍ର ମକର ସଂକ୍ରାନ୍ତି
ଆଜି ମକର ସଂକ୍ରାନ୍ତି, ଆରେ ଗୋଟା କ'ଣ ଆଣ, ମୋ ମୁଣ୍ଡଟାକୁ ପିଟି ଦିଏ।
ଏବଂ ପବିତ୍ର ମକର ସଂକ୍ରାନ୍ତି
ଆରେ ପେଟ ପୁରିବ କ'ଣ, ଇଏ ପେଟ ଫାଟିଗଲା ଭଳିଆ କଥା। ସକାଳୁ ଆଜ୍ଞା ମଣିଷ ପଣା ପିଇ ପିଇ ଯାହା ପେଟ ପୁରେଇଥିଲା, ଏ ବୁନୁ ଭାଇ ପଣା ସଂକ୍ରାନ୍ତିକୁ ମକର ସଂକ୍ରାନ୍ତିକୁ ସବୁ ବାହାର କରିଦେଲେ।
ଏବଂ ପବିତ୍ର ମକର ସଂକ୍ରାନ୍ତି ଏବଂ ପବିତ୍ର ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ମଧ୍ୟ ଆଜି ଜୟନ୍ତୀ। ଆଜି ହେଉଛି ସବୁଠୁ ବହୁତ ଭଲ ଦିନ।
ହଁ ବେ, ଓଡ଼ିଆ ଲୋକ ଟିକେ ଏମିତି ହେଇଯାଏ। ବୁନୁ ଭାଇ ମକର ସଂକ୍ରାନ୍ତି ନୁହଁ, ପଣା ସଂକ୍ରାନ୍ତି ହେଉଛି ଆମ ନୂଆ ବର୍ଷ। ଆଉ କ'ଣ ବୁନୁ ଭାଇ କହୁଛନ୍ତି?
ଆମେ ସମସ୍ତେ ଆଜି ସଂକଳ୍ପ ନେବା, ଯେଉଁମାନେ ଓଡ଼ିଆ ଲୋକମାନେ ତଳ ସ୍ତର ଅଛନ୍ତି ତାଙ୍କୁ ଚେଷ୍ଟା କରିବା ଉପରକୁ ଆଣିବା।
ସମସ୍ତେ ଆଜି ସଂକଳ୍ପ ନେବା, ଯୋଉ ଓଡ଼ିଆ ଲୋକ ସବୁ ତଳ ସ୍ତରରେ ଅଛନ୍ତି ତାକୁ ଚେଷ୍ଟା କରିବା ଉପରକୁ ଆଣିବା। ସତ କଥା ଇଏ ଗୋଟେ ବଢ଼ିଆ। ଏ ଭାଇ, ଏଇଟା ସତରେ ଛାତିରୁ କହିଲେ ନା ନିରୋଳା ଡାଇଲଗ ବା? ଆଚ୍ଛା, ବାବା ଆଇଲେ, ବାବା ଓଡ଼ିଆ ନୂଆ ବର୍ଷ ଉପରେ କ'ଣ କହୁଛନ୍ତି?
ମାନ୍ୟବର ମୁଖ୍ୟ ଅତିଥି ଏବଂ ଆଜି ଅର୍ଥମନ୍ତ୍ରୀ ମୋର ବନ୍ଧୁ, ଏକଦା ତମେ ରାଜ୍ୟସଭାର ନେତା ଭାବରେ କେବଳ ନୁହଁ,
ହେଇ ମ, ଇଏ ଅତିଥିମାନଙ୍କର ଇଣ୍ଟ୍ରୋଡକ୍ସନ୍ ଦେବାରେ ଅଧା ସମୟ ନେଇଗଲେ। କାହାକୁ ସବୁ କ'ଣ କହିଲେଣି? ବୁନୁ ରାଜନୀତି ଆକାଶରେ ତମେ ହେଲ ଧନୁ, ମୋ ବୋଉ କି ଉପମା।
ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ବୁନୁ, ରାଜନୀତିକ ଆକାଶରେ ତମେ ହେଲ ଧନୁ, ଆଉ ବେଶୀ ନାହିଁ କହିବା ପାଇଁ ତମ ଉପରେ।
ବୁନୁ ଭାଇଙ୍କ ପରେ ମାଳବିକା ମ୍ୟାଡ଼ାମଙ୍କ ପାଳି,
ମାଳବିକା ଅପା, ମାଳବିକା ରାୟ, ତମେ ଜଣେ ବରେଣ୍ୟ ଉତ୍କଳ ଶିଳ୍ପୀର ସୁସାହିତ୍ୟିକ ସୁଲେଖକ ରାଜୁ ରାୟଙ୍କର ସୁକନ୍ୟା।
ପ୍ରିୟ ଭାଇଙ୍କ ବାବଦେ କହିବା। ଆଚ୍ଛା
ପ୍ରିୟଦର୍ଶୀ ମିଶ୍ର, ତମେ ସମସ୍ତଙ୍କର ପ୍ରିୟ, ଅପ୍ରିୟ ହେଉଛ କେବଳ ତମ ନିନ୍ଦୁକମାନଙ୍କର, ଦୁଃଖ କରିବ ନାହିଁ।
ବାବା, ସେତିକି ଥାଉ, ଏବେ ଓଡ଼ିଆ ନୂଆ ବର୍ଷ ଉପରେ ଦିପଦ କୁହନ୍ତୁ, ଆମ କାନ ତରସି ଗଲାଣି। ତରସିଟା ହିନ୍ଦୀ ଶବ୍ଦ କିନ୍ତୁ କହିଲୁ।
ଯେଉଁମାନେ ପଣା ସଂକ୍ରାନ୍ତି ବିଶ୍ୱାସ କରନ୍ତି, ଯେଉଁମାନେ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ମହାମନୀଷୀମାନଙ୍କୁ ମନେ ରଖନ୍ତି, ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ ସାରା ବିଶ୍ୱରେ କବି ଯିଏ ନାହିଁ, ସେଇଭଳି କବି ସୂର୍ଯ୍ୟ ବଳଦେବ ରଥ ଭଳି
ଆଲୋ ମୋ ବୋଉ, ଇଏ ପୁରା ଓଡ଼ିଶା ଦୋହଲେଇ ଦେବେ ହୋ। ବାବା ଧୀରେ କୁହନ୍ତୁ, ନହେଲେ ଯେତିକି ଲୋକ ଅଛନ୍ତି ସେତିକି ଡରରେ ଯଦି ଦୌଡ଼ିକି ପଳେଇଲେ ଗଲା।
ଏକ ପ୍ରବେଶରେ ଲେଖୁଥିବା କବିମାନେ ଅଛନ୍ତି।
ନାଇଁ ନାଇଁ ନାଇଁ, ସେ କିଛି କଥା ନାହିଁ, ବାବା ସେମିତି କହନ୍ତି, ତାଙ୍କୁ ହଜମ କରିବାକୁ ପଡ଼ିବ। ଓଡ଼ିଆ ନୂଆ ବର୍ଷ କିନ୍ତୁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବୁ, ଆଜ୍ଞା, ଭଲ କି ଟିକେ ପାଳନ କରନ୍ତୁ। ଇଏ ପା ଆମ ସ୍ୱାଭିମାନର କଥା, ସଂସ୍କାରର କଥା, ସଂସ୍କୃତିର କଥା। ହ୍ୱାଟ୍ସଆପ୍ରେ ଗୋଟେ ହସ କଥା ଆସିଛି ବନ୍ଧୁ। ରାମବାବୁଙ୍କୁ ତାଙ୍କ ସ୍ତ୍ରୀ ମାଡ଼ ମାରୁଥିଲେ, ହରିବାବୁ ଦେଖିଦେଲେ, କହିଲେ, ଭାଉଜ, ଇଏ କି କଥା ଆଲୋ ମୋ ବୋଉ, ତମେ ରାମ ଭାଇଟାକୁ ଏମିତି ଗୋରୁ ଗାଈ ଭଳିଆ କାହିଁ ପିଟୁଛ? ସ୍ତ୍ରୀ ଆଗଲେ କହିଲେ, ପିଟିବି ନାହିଁ? ମୁଁ ତାଙ୍କୁ ଆଜି ମୋବାଇଲରେ ଫୋନ୍ କରିବାରୁ ଗୋଟେ ଝିଅ ଫୋନ୍ ଉଠେଇକି କହୁଛି, ଆପଣ ଯାହା ସହ କଥା ହେବାକୁ ଚାହୁଁଛନ୍ତି ସେ ଅନ୍ୟ କାହା ସହିତ ବ୍ୟସ୍ତ ଅଛନ୍ତି। ବୁଢ଼ା କାଳରେ ରସିକ ପଣିଆ, ଆଜି ଏମିତିଆ ପିଟିବି, ଆଉ କାହା ସାଙ୍ଗେ ବ୍ୟସ୍ତ ହେବା ଆଗରୁ 3 ଥର ଭାବିବେ, 4 ଥର ଚିନ୍ତା କରିବେ, 5 ଥରକୁ ବ୍ରେକ୍ ନେବେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ। ଆଜିକାଲି ଗ୍ରାଉଣ୍ଡ ଜିରୋ ରିପୋର୍ଟର ଭାରି ଡିମାଣ୍ଡ ଭାଇ ଜାଣ। ହଁ, ଆଜି ଆମେ ଗ୍ରାଉଣ୍ଡ ଜିରୋ ମାନେ ପୁରା ରୁଟ୍ରୁ ରିପୋର୍ଟିଂ କରିବା। ମୋ ବୋପା, ରୁଟ୍ କଥା କହୁ କହୁ ଏଠି ଆମକୁ ରୁଟ୍ ଦିଶିଲା। ଆରେ ରୁଟ୍ ତ ଦିଶିଲା, ଫ୍ରୁଟ୍ କାଇଁ ବା? ଆଉ ଗଛ ତ ମୂଳରୁ ନାହିଁ। ଆଉ ଗଛ ଅଛି ନା, ଅଧା ଏଇଠି ଅଧା ଟ୍ରକରେ ବୋଝେଇ ହେଲାଣି। ମୋ ବୋଉ କେତେ କାଠ, ଇଏ ପୁଣି ଆଜ୍ଞା ଛତିଶଗଡ଼ ଟ୍ରକ। ଆଲୋ ଆଲୋ, ବୁଝା ପଇଲା, ଇଏ ଚୋରା କାଠ ଚାଲାଣ। ଅବଶ୍ୟ ଆଜ୍ଞା ଆଜିକାଲି କାଠ ଚୋର ଚାଲାଣ ଏମିତି ବଢ଼ିଲାଣି, କିଛି ଅସମ୍ଭବ କଥା ନୁହଁ। ଇଏ ବି ଠିକଣା ବେଳରେ ପହଞ୍ଚିଛି। ଆଉ ଏଇଠୁ ସିଧା ରିପୋର୍ଟିଂ କରିବା।
ଆପଣଙ୍କ ରିକ୍ୱେଷ୍ଟ କରନ୍ତୁ, ସିସି କରନ୍ତୁ ନାହିଁ।
ଆରେ ଶୁଣନ୍ତୁ ଗାଁର
ନାଇଁ, କହିଲି ପୁରା ଗାଁର ମଙ୍ଗଳ, ଗାଁର ମଙ୍ଗଳ।
ଇଏ ରିପୋର୍ଟ କଥା ଶୁଣି ଇଆଡ଼ୁ କିଏ ଜଣେ ଭାଇ ଆମକୁ ହାତ ଯୋଡ଼ି ପକେଇଲେ। ଇଏ ଭାଇ ବୋଧେ ରିପୋର୍ଟ କରିବାକୁ ମନା କରୁଛନ୍ତି। ଖାଲି ସିଏ ନୁହେଁ, ଇଆଡ଼ୁ ଆଉ ଜଣେ ଗୋଲାପୀ ଗଞ୍ଜି ପିନ୍ଧା ଭାଇଙ୍କୁ ଦେଖନ୍ତୁ, ସିଏ ପୁରା କ୍ୟାମେରା ଦେଖି ମୁହଁ ଲୁଚେଇ ଦେଲେଣି।
ଭାଇନା ରୁହ ଭାଇନା, ପ୍ଲିଜ ଭାଇନା।
ବନ୍ଧୁ, ଆମକୁ ଯାହା ଲାଗୁଛି ଭାଇମାନେ ବୋଧେ ଗଛ କଟା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ଆଉ ସେଇ ଯୋଗୁଁ ଏମିତିଆ ମନା କରୁଛନ୍ତି କ୍ୟାମେରାକୁ। କାହିଁ ତାହେଲେ ଗଛ କାଟୁଥିଲ ହୋ?
ଆରେ ଶୁଣନ୍ତୁ ଗାଁର
ନାଇଁ, କହିଲି ପୁରା ଗାଁର ମଙ୍ଗଳ, ଗାଁର ମଙ୍ଗଳ।
ଗାଁର ମଙ୍ଗଳ ପାଇଁ। ମୁସ୍କିଲ କଥା ହେଲା, ଗାଁର ମଙ୍ଗଳ ପାଇଁ ଗଛ କଟା ହେଲା। ଯାହା କୁହନ୍ତୁ ଆଜ୍ଞା, ଭାଇମାନେ ଆମର ଭାରି ମହାନ। ଆଉ ଗାଁର ମଙ୍ଗଳ ପାଇଁ କାମ କରିକି ବି ଟିଭିରେ ବାହାରିବାକୁ ମନା କରୁଛନ୍ତି। ହଁ, କଳିଯୁଗରେ ଏମିତିଆ ମଣିଷ ଅଛନ୍ତି। ଭାଇ, ଆପଣମାନେ ଗାଁ ମଙ୍ଗଳ କଥା ଚିନ୍ତା କରିଛନ୍ତି ଯେତେବେଳେ, ଆମେ ଆପଣଙ୍କୁ ମୋ ଜରୁର ଟିଭିରେ ଦେଖିବୁ।
ଗଛ ତ ଲଗେଇବୁ ନାକି ଡାକି ଦେଖେ ମାତ୍ର କାଠବାଡ଼ା ଦେଖେଇବାଟା କେମିତି ଦେଖେଇବା କହିବୁ।
ଭାଇ ପୁଣି କହିଲେଣି, ଆମେ ଗଛ ଲଗେଇଲେ ଟିଭିରେ ଦେଖେଇବ, କାଟିଲେ ଦେଖାନ୍ତୁ ନାହିଁ କାଇଁ କପି? ବନ୍ଧୁ, ଏମାନଙ୍କୁ ଛାଡ଼ନ୍ତୁ, ବେଟର ହବ ଏବେ ଗ୍ରାଉଣ୍ଡ ଜିରୋରୁ ସିଧା ହିରୋଙ୍କ ପାଖକୁ ଯିବା, ମାନେ ଜଙ୍ଗଲ ବିଭାଗ ଡିଏଫଓ ସାର୍ଙ୍କୁ ପଚାରିବା, ସବୁ ଡାଉଟ୍ କ୍ଲିୟର।
ବାବା ବାବା ବାବା, ଶୁଣନ୍ତୁ, ମୁଁ ଯେତେବେଳେ ଯାଏ ମୁଁ ନ କହିଛି ଆପଣ କ୍ୟାମେରା ଅନ୍ କରିବେ ନାହିଁ।
କିଛି ନାହିଁ ସାର୍, ନାଇଁ ସାର୍, ଅନ୍ କରିଦେଇ ସାର୍। ଆପଣ ଚେକ୍ କରି ଛାଡ଼ନ୍ତୁ ସାର୍, ଆପଣ ଚେକ୍ କରି ଛାଡ଼ିବେ।
ଆଲୋ ମୋ ବୋଉ, ତମେ ପଚାରିବ କ'ଣ? ସାର୍ ପୁରା ତାଗିଦ କରି କହିଲେଣି, ଯେତେବେଳେ ଯାଏ ମୁଁ ନ କହିଛି କ୍ୟାମେରା ଅନ୍ କରିବନି। ଆପଣ ଟିକେ ଦେଖନ୍ତୁ ବନ୍ଧୁ, ଆମ ପ୍ରତିନିଧି ଏଠି ବୋଧେ ସାର୍ଙ୍କୁ ଜଙ୍ଗଲ କାଟ ବାବଦରେ ପଚାରୁଛନ୍ତି, ହେଲେ ସାର୍ ପୁରା ଫିଟିକିକି ଅଛନ୍ତି। କାହାକୁ ଡାକି କହିଲେଣି, ଏ ବାବୁଙ୍କୁ ଏଠୁ ବାହାର କର। ମୋ ବୋଉ,
ଏ ବାବୁ, ଟିକେ ବାହାର କର।
ସାର୍,
ବାବୁ, ଆପଣ ଦୟାକରି ଯାଆନ୍ତୁ।
ମୁଁ ସେଟା ପଢ଼ି ସାରିଲିଣି। ହଁ, ଠିକ୍ ଅଛି, ମୁଁ କଥା ହେଉଛି, ସାର୍।
କୋଉଠି ନାହିଁ ଆପଣ।
ମୋ ବୋଉ, କାଁ ବାହାର କରିବ କ'ଣ? ସାର୍ ସାମ୍ବାଦିକ କ'ଣ ଗାଈ ନା ଗୋରୁ ହେଇଛନ୍ତି ତାଙ୍କୁ ବାହାର କରିଦେବେ ଆପଣ? ଅବଶ୍ୟ ଏଡ଼େ ବଡ଼ ପଦରେ ଅଛନ୍ତି ମାନେ ଟିକେ ପାୱାର ସେ ଦେଖେଇବେ। ନାଇଁ ସାର୍, ପାୱାର ସେତିକି ଥାଉ, ଟିକେ ବାଇଟ୍ ଦେଇଦିଅନ୍ତୁ ହାଲକେଇକିନା।
ଆପଣ ଦେଖନ୍ତୁ ଆଗେ ରୁଲ ଦେଖନ୍ତୁ, ଭିଲେଜ ଫରେଷ୍ଟ ରୁଲ, 1985 ମସିହାର ଭିଲେଜ ଫରେଷ୍ଟ ରୁଲ ଆପଣଙ୍କୁ ମୁଁ ଦେଖାଉଛି।
ହଁ, ରୁଲ୍ କୁହନ୍ତୁ ସାର୍, ସେଇଟା କୁହନ୍ତୁ ସାର୍। ମୁଁ ଆଜ୍ଞା, କୁହନ୍ତୁ ସାର୍।
ରୁଲ୍ କ'ଣ ରୁଲ୍ ସାର୍? ଆମେ ରୁଲ୍ ପଢ଼ିବୁ ଯେ, କିନ୍ତୁ ଆପଣ ଏମିତି ରାଗୁଛନ୍ତି କାହିଁ?
ଆପଣ ସେଟା କହିବେ ସେମାନେ ବିକିଛନ୍ତି ଆଇନ ଅନୁସାରେ, ଆପଣ ସେଟା କହିବେ ସାର୍, ଆପଣ ଯାଇଥିଲେ ନା ପଢ଼ି ସାରିଛି ସାର୍ ମୁଁ।
ଶୁଣନ୍ତୁ, ଆପଣ ଏଇଟା ପଢନ୍ତୁ। ନାଇଁ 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 ନାଇଁ, ବାଇଟ୍ ନିଅନ୍ତୁ, ବାଇଟ୍।
ସାର୍, ନା
ଦୟା କରିକି ନିଅନ୍ତୁ ନାହିଁ କହିବି ନହେଲେ I will leave this room now.
ସାର୍।
ହଁ, କଥା ଏଠି ଆଉ ସାର୍ ବାଇଟ୍ ଦେବାକୁ ମୋଟେ ଚାହୁଁନାହାନ୍ତି, ହେଲେ ଆମ ସାମ୍ବାଦିକ ଭାଇ ବି ନଛୋଡ଼ ବନ୍ଧ। ହଁ, ନାଇଁ, ଏତେବେଳେ ସାର୍ ବାଇଟ୍ ଦେଲେ।
ଲୋକମାନଙ୍କର ନିଜର ସେଇଟା ହେଉଛି ପ୍ଲାଣ୍ଟେସନ୍, ସେମାନଙ୍କ ପାଇଁ ସୃଷ୍ଟି କରାଯାଇଥିଲା ସୋସିଆଲ ଫରେଷ୍ଟ ସମୟରେ। ସେଇଟା ଭିଲେଜ ଫରେଷ୍ଟ ରୁଲ୍ ଅନୁସାରେ ମ୍ୟାନେଜ୍ ହେଉଛି, ଯାହାଫଳରେ କି ଲୋକମାନଙ୍କର ସମ୍ପୂର୍ଣ୍ଣ 100% ଅଧିକାର ଅଛି ତା ଉପରେ। ସେଥିରୁ ସେମାନେ ନିଜର ବୋନାଫାଇଡ଼ ୟୁଜ୍ ପାଇଁ ନେଇପାରିବେ ଏବଂ ଗାଁର କଲ୍ୟାଣ କରିବା ପାଇଁ କିମ୍ବା ସେଠି ଗଛ ଲଗାଇବା ପାଇଁ ସେଇ ପଇସା, ସେ ଯେଉଁ କାଠ ଅଛି ତାକୁ ମଧ୍ୟ କିଛି ବିକ୍ରି କରିପାରିବେ।
ଆଉ ସାର୍ ଏଇ କଥା ତ ଭଲରେ କହିଦେଇଥାନ୍ତି, ଏମିତି କାହିଁ ରାଗୁଥିଲେ? ବନ୍ଧୁ, ସାର୍ଙ୍କ କଥାରୁ ଆମେ ଯାହା ବୁଝିଲୁ, ଏଠି ଯେଉଁ ଆକାଶୀ ଗଛ ସବୁ କଟା ହେଉଛି, ମାନେ ହେଇଛି, ଏଗୁଡ଼ା ପ୍ରତି 10 ବର୍ଷ ଥରେ କଟାଯାଇପାରିବ, କିନ୍ତୁ ନିୟମ ଅଛି ଗଛ କାଟିବା ସହିତ ସମପରିମାଣରେ ସେତିକି ଗଛ ବି ଏଠି ରୋପଣ କରାଯିବା କଥା, ଯେଉଁଟାକି ଏଠି ହେଇନଥିଲା। ସେଇ କଥାକୁ କିଏ ଡରିକି କ୍ୟାମେରାକୁ ମନା କରୁଛି, କିଏ ରାଗିକି ଫିଡୁଛି। କ୍ୟାମେରା ଭାରି ଅଡ଼ୁଆ କରୁଆ, ହଟା କ୍ୟାମେରା ଭାଇ ଏଠି ତମେ। ଆଚ୍ଛା, ଇଏ କଥା ଛାଡ଼। ଆଚ୍ଛା, ବର୍ତ୍ତମାନ ଆଜ୍ଞା ପକେଟରେ ଟଙ୍କା ଫଙ୍କା ସରିଗଲାଣି, ଆମେ ଟଙ୍କା ଉଠାଇବାକୁ ପଡ଼ିବ। ଆପଣ କହିବେ ପେପର ଫେପର ବୋଧେ ପଢ଼ୁନା ନା କ'ଣ? ଯୁଆଡ଼େ ଗଲେ ତ ଏଇଲେ ATM ଅଚଳ, ବ୍ୟାଙ୍କ ଗଲେ ନୋ କ୍ୟାସ୍, ଟଙ୍କା କେଉଁଠୁ ଆଣିବ? ଆସନ୍ତୁ, ଆମେ ଯେଉଁଠିକି ଯିବୁ ଟଙ୍କା ମାନେ।
ଟଙ୍କା କଥା କୋଉ କୋଉ ଆମକୁ କ'ଣ ବିଜେଡି ରାଲିରେ ପୁରେଇ ଦେଲେଣି ଇଏ? ହଇଓ, 500 ଆମର ନବାର ନାହିଁ କି ରାଜନୀତି ଭିତରେ ପଶିବାର ନାହିଁ। ବନ୍ଧୁ, ଆପଣ ଯେଉଁ ନେତାମାନଙ୍କୁ ଏଠି ଦେଖୁନାହାନ୍ତି କି, ଇଏ ଆଜି ରାଜନୀତି କରିବା ପାଇଁ ନୁହଁ, ବରଂ ଟଙ୍କା ପାଇଁକି ଆଇଛନ୍ତି। ଆପଣ କହିବେ କ'ଣ ଜୋକ୍ କଲା, କମେଡି କିଏ? ଏଡେ ଏଡେ ନେତା, ପୁଣି ଶାସକ ଦଳୀୟ ନେତା, ତାଙ୍କ ପାଖରେ ଟଙ୍କା ନାହିଁ, ସେ ଆଇଛନ୍ତି ଏମିତି ରାଲି କରିବେ। ଆଜ୍ଞା, ଅନ୍ୟଥା ନେବେ ନାହିଁ ଆମ କଥାକୁ। ଆମେ ନେତାଙ୍କ କଥା କହୁନୁ, ଆମ ଜନତାଙ୍କ ପାଖରେ ବା ଟଙ୍କା ନାହିଁ, ନେତାଙ୍କୁ ବାଧିବ ନାହିଁ ଏ କଥା। ନେତାଙ୍କ ହାତରେ ଥିବା ବ୍ୟାନରରେ କ'ଣ ଲେଖା ହେଇଛି? ATM ଖାଲି। କ'ଣ ବ୍ୟାଙ୍କ ଯିବା, କାଳେ ସେଠି କିଛି କ୍ୟାସ୍ ମିଳିଯିବ। ଓହୋ ହୋ, ଏଇଠି ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ନାଇଁ ନାଇଁ, ବ୍ୟାଙ୍କ ବନ୍ଦ ନୁହେଁ, ବ୍ୟାଙ୍କର ଗେଟ୍ ବନ୍ଦ। ଆପଣ କହିବେ, ହଇଓ, ତମର ଏତେ ସାହସ, ଖୋଦ୍ ଶାସକ ଦଳର ଏଡେ ଏଡେ ନେତାଙ୍କୁ ତମେ ଗେଟ୍ ବାହାରେ ଠିଆ କରେଇଦେବ? ନାଇଁ ନାଇଁ, କିଏ ଗୋଟେ ବ୍ୟାଙ୍କ ବାବୁ ବୋଧେ ନେତାମାନଙ୍କୁ ଦେଖି ଆଇଲେଣି, ହେଲେ ସିଏ ଗେଟ୍ ଭିତରେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି, ଗେଟ୍ ଖୋଲୁନାହାନ୍ତି। ଏକଟୁ କିଏ କହିଲେଣି, ଗେଟ୍ ଖୋଲିବ ନା ପଶିଯିବ?
ଖୋଲିବ ନା ଏବେ ପଶିଯିବା, ଆମେ ପଶିଯିବା।
ଭାଇ, ଆପଣ ପଶିଯାଆନ୍ତୁ। ଆରେ ବେଶୀ କ'ଣ ସବୁ ଗେଟ୍ ଭିତରେ ଥାଇକି ବୁଝାବୁଝି କଲେଣି, ଖୋଲିଲା ଭଳିଆ ଆମକୁ କାହିଁ ଲାଗୁନାହିଁ ଆଜ୍ଞା। ନା ନା, ଗେଟ୍ ଖୋଲିଲା, ଭିତରକୁ ଚାଲନ୍ତୁ। ଆରେ ନାଇଁ, ଆହୁରି ଗୋଟେ ବିରାଟ ବଡ଼ ଗେଟ୍ ଅଛି ଆଜ୍ଞା। ଟଙ୍କା ନେଲା ବାଲାଙ୍କଠୁ ଟଙ୍କା ଆଣିବା ମୋଟରୁ ସହଜ କଥା ନୁହଁ, ଯାହା ବୁଝା ପଡ଼ିଲା। କେଟେ କେଟେ ଲୋକ ଯୋଉଠି ଫେଲ୍ ମାଇଲେ ହିଁ, ଆମେ ତମେ କିଏ ହୋ? ଏକଟୁ କିଏ ଜଣେ ଭାଇ ସେ କଥା କହିଲେଣି, MLA ଠିଆ ହେଇଛନ୍ତି, ମନ୍ତ୍ରୀ ଠିଆ ହେଇଛନ୍ତି, ଗେଟ୍ ନ ଖୋଲି ଏତେ କ'ଣ ଭାବୁଛ?
ଭାଇ, ଏଠି MLA ଠିଆ ହେଇଛନ୍ତି, ମନ୍ତ୍ରୀ ଠିଆ ହେଇଛନ୍ତି, ଗେଟଟା ଖୋଲେ ସିଗ୍ନେଚର ମାରି ଆସିବେ, ଏତେ କଣ ଭାବୁଛ?
ସତରେ ଆଜ୍ଞା, ଏ ବ୍ୟାଙ୍କ ବାବୁ କୋଉ ଧାତୁରେ ଗଡ଼ା, ଏତେ ପରେ ବି ସେ ଖୋଲୁନାହାନ୍ତି ଗେଟ୍। ଦେବାଶିଷ ସାର୍ ମୁହଁ ଖୋଲିଲେ ଆଉ କହିଲେ, minister is standing, government is standing.
ଆଉ ଓଡ଼ିଶା ଲୋକଙ୍କୁ ବି ଚିହ୍ନି ପାରୁନ।
ଆହୁରି ପରିଚୟ ଦରକାର ହୋ ସାରେ, ଖୋଲ ଗେଟ୍ଟାକୁ। ଅବଶ୍ୟ ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲୋକ, ତାଙ୍କର ଇଏ ଗଭର୍ଣ୍ଣମେଣ୍ଟ କ'ଣ କାମ। ହଉ ସାର୍, ଭଲରେ ଗେଟ୍ ତ ଖୋଲିବେ ନାହିଁ ନା, ସିଏ ଭାଙ୍ଗିଦେଲେ ତାପରେ।
ଭାଙ୍ଗିଦେବେ, ଭାଙ୍ଗିଦେବେ।
ଇଏ କଣ ଏତେ ଭାବୁଛି କଣ? ଖୋଲୁନ।
ଆମେ କହୁଛୁ କି? ଦେବାଶିଷ ସାର୍ ସେ କଥା କହିଲେଣି, ସଞ୍ଜୟ ସାର୍ ବି ରାଗିଗଲେ। ଏଥର ନାଇଁ, ଗେଟ୍ ଖୋଲିଲା। ଆମଲା ଭଙ୍ଗା ଭଙ୍ଗି କାହାର ଡର ନାହିଁ। ଏବେ ଭିତରକୁ। ମୋ ବୋପା, ଶାହରୁଖ କା ଫିଲ୍ମର ପ୍ରିମିୟର ଶୋ କି ଆଉ ଏଁ ଲାଗୁନି? ଆପଣ କହିବେ, ଏଠି ଯୋଉ ରେଟ୍ରେ ଲୋକ ପଶିଲେଣି, ବ୍ୟାଙ୍କରେ ସେତିକି ଟଙ୍କା ଅଛି? ମଲା, ସମସ୍ତେ କ'ଣ ଭିତରକୁ ଯିବେ ନା କ'ଣ? କର୍ମୀ ଅଧା ବାଟରେ ରହିଲେ, ନେତା ଭିତରକୁ ଯିବେ। ଆଉ କ'ଣ ଯିବା? ଆପଣ କହିବେ, ଟଙ୍କା ପାଇଁ ବା ଆଇତଲ, ଟଙ୍କା ମିଳିଲା କି ତମକୁ? ଆଜ୍ଞା, ଟଙ୍କା ମିଳିଲାନି, ହେଲେ ପ୍ରତିଶ୍ରୁତି ମିଳିଲା, ସଞ୍ଜୟ ବାବୁ କହିଲେ।
ATM ଓଡ଼ିଶାର ବିଭିନ୍ନ ଜାଗାରେ ଅଚଳ ଅଛି, ତାକୁ ଖୁବ୍ ଶୀଘ୍ର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସୁଧାରିବେ।
ଅବଶ୍ୟ ଏମିତିଆ ପ୍ରତିଶ୍ରୁତି କୋଉ ମାଗଣାରେ ମିଳୁନି। 2 ଘଣ୍ଟା ହେଲାଣି ଖରା ଠିଆ ହେଇକି ହଲପଟ ହେଲୁ। ବାସ୍, ବେଶୀ ଗୁଡ଼ାଏ କଥାବାର୍ତ୍ତା କରନ୍ତୁନି, ପୁଲିସ ବାବୁ ଦିଶିଲେଣି। ଆଜ୍ଞା, ଇଏ ହେଉଛନ୍ତି ସେଇ ପୋଲିସ ବାବୁ ଯିଏ ଆନ୍ଦୋଳନକାରୀଙ୍କୁ ଅଧା ବାଟରୁ ଟେକି ନେଇଯାଆନ୍ତି। ଅବଶ୍ୟ ସାର୍ ଟିକେ ଲେଟ୍ରେ ହାଲକେଇକିନା ପହଞ୍ଚିଲେ, କାଳେ ପୁରୁଣା ଆକ୍ସନ୍ ଷ୍ଟାର୍ଟ ହେଇଯିବ। ତା ଆଗରୁ ଆଜ୍ଞା ଗୋଟେ ବ୍ରେକ୍ ନେଇଯିବାଟା ବିଧେୟ ବୋଲି ଲୋକ କହୁଛନ୍ତି। ସେଇ ହ୍ୱାଟ୍ସଅପ୍ ହସ କଥା ଆଜ୍ଞା, ଶିକ୍ଷକ ଶ୍ରେଣୀରେ ପଢ଼ଉଥିଲେ, ପଚାରିଲେ, କହିଲ ପିଲେ, ଯଦି ଜଣେ ମହିଳା ସୁଇମିଂ ପୁଲରେ ବୁଡ଼ି ଯାଇଥିବେ, ଯଦି ଜଣେ ମହିଳା ସୁଇମିଂ ପୁଲରେ ବୁଡ଼ି ଯାଉଥିବେ, ତାଙ୍କୁ ତୁମ ଭିତରୁ କିଏ ଉଦ୍ଧାର କରିପାରିବ? ଚଗଲା ହାତ ଟେକିଦେଲା। ସାର୍ କହିଲେ, ଏ ଚଗଲା, ତୁ ତ ପହଁରା ଜାଣିନାହୁଁ, ଉଦ୍ଧାର କରିବାକୁ ତୁ ଏମିତି କେମିତି ବାହାରି ପଡ଼ିଲୁ? ଚଗଲା କହିଲା, ବୁଝିଲେ ସାର୍, ଏପରି ସ୍ଥଳରେ ମହିଳାଙ୍କୁ ଉଦ୍ଧାର କରିବାକୁ ପହଁରାର ବିଲକୁଲ ଆବଶ୍ୟକତା ନାହିଁ, ଖାଲି କୂଳରେ ଠିଆ ହେଇକି ଚିଲେଇବେ, ଆଜି ସହରର ସବୁ ସପିଂ ମଲରେ 100% ଫ୍ରି ସେଲ୍। ମହିଳାଙ୍କୁ ଅଟୋମେଟିକ୍ ପହଁରା ଆସିଯିବ, ସେ ପହଁରି ପହଁରିକି କୂଳକୁ ଚାଲି ଆସିବେ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜି ଶୁକ୍ରବାର, ଗୋଟାଏ ଦିନ ଗୋଟାଏ ଛକ। କୋଉ ଛକ ଜଗିବା? ଛକ ନାଁ କହିବା ଆଗରୁ ଆପଣ ଛକ ଉପରେ ଘେରେ ନଜର ପକାଇ ଆଣନ୍ତୁ। ଗହଳି ଦେଖି ନାଗୁ ନାହିଁ ଆଜ୍ଞା, ଛକରେ ବୋଧେ ମେଳା ଚାଲିଛି, ସେଇ ଲାଗି ମାଳ ମାଳ ଲୋକ ଯିଏ ଯୁଆଡ଼େ ପାରୁଛନ୍ତି ବୁଲୁଛନ୍ତି। ଟିକେ ଥୁକୁଲ ପକାନ୍ତୁ। ମାଳ ମାଳ ଲୋକ ଏଠିକି ମେଳା ଦେଖିବାକୁ ଆସିନାହାନ୍ତି ଆଜ୍ଞା, ମେଡିକାଲ ଆସିଛନ୍ତି ରୋଗ ଦେଖିବାକୁ। ଏବେ ଆପଣ ଜାଣିସାରିବେଣି ଆମେ ଆଜି କୋଉ ଛକରେ। ଆମେ ଅଛୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ବଡ଼ ମେଡିକାଲର ହତା ଭିତରେ ବନ୍ଧୁ, ରାଜ୍ୟର ସବୁଠୁ ବଡ଼ ମେଡିକାଲ। ଦୃଶ୍ୟ ଦେଖି ଆପଣ କହିବେ, ମେଡିକାଲ ଆସିଥିବା ଲୋକ ଏମିତିଆ ମେଳା ବୁଲିଲା ଭଳିଆ କିଆଁ ହେଉଛନ୍ତି? ଏମିତି ହେଲେ ତ ଗାଡ଼ି ମଟର ଜାମ୍ ହେବ, ଆମ୍ବୁଲାନ୍ସ ବି ଫସିବ। ସିଏ ଏକ ବାକି ଅଛି। ରାସ୍ତା ଉପରେ ପବନ ଗତିରେ ମାଡ଼ି ଆସୁଥିବା ଆମ୍ବୁଲାନ୍ସ ବି ଏଠି ସାଇକେଲଠୁ ସ୍ଲୋ। ମଲା ଲୋକ ବାଟ ଛାଡ଼ିଲେ ତ ସିଏ ଯିବ। ଏକଡ଼ ଦେଖନ୍ତୁ, ସିଆଡ଼ୁ ଆମ୍ବୁଲାନ୍ସ ଆସୁଛି, ଇଆଡ଼ୁ ଭାଇନା ବାଇକ୍ ଆଣିକି ସିଧା ତାରି ଆଗରେ କିନା ବ୍ରେକ୍ ମାଇଲେ। ପୁରା ବିଚିତ୍ର ପରିସ୍ଥିତି। ହଇଓ, ଟ୍ରାଫିକ୍ ନିୟମର ନ ଅକ୍ଷର ବି ଏଠି ନାହିଁ। ଯିଏ ଯୁଆଡ଼େ ପାରୁଛି ଯାଉଛି, ଯିଏ ଯୁଆଡ଼େ ପାରୁଛି ରହୁଛି, ଯିଏ ଯୁଆଡ଼େ ଗଲା ଆଇଲା ଗଲା। ଟ୍ରାଫିକ୍ ପୋଲିସକୁ ଡାକିବାକୁ ପଡ଼ିବ, ଲୋଡ଼ା ନାହିଁ ଆଜ୍ଞା, ମ୍ୟାଡ଼ାମ୍ ଏଇଠି ଅଛନ୍ତି। ଆପଣ କହିବେ, ଗାଡ଼ି ଘୋଡ଼ା ତ ନିୟମ ଭାଙ୍ଗି ଯିଏ ଯୁଆଡ଼େ ଯାଉଛନ୍ତି, ମ୍ୟାଡ଼ାମ ଏଠି କରୁଛନ୍ତି କ'ଣ? ମଲା ସେ ପା ଜଗିଛନ୍ତି କାହାକୁ? ସର୍ବସାଧାରଣକୁ। କ'ଣ ଲେଖା ହେଇଛି ଏଠି ବୋର୍ଡରେ? ଚିକିତ୍ସାଳୟ ସର୍ବସାଧାରଣ ପ୍ରବେଶ ନିଷେଧ। କାଳେ ସର୍ବସାଧାରଣ ମେଡିକାଲ ଭିତରକୁ ପଶିଯିବେ ଉହାତିଆ, ମ୍ୟାଡ଼ାମ ସେଇଆକୁ ଜଗିଛନ୍ତି। ଆମକୁ ଲାଗୁଛି ଆଜ୍ଞା ମ୍ୟାଡ଼ାମ ବୋଧେ ବୋର୍ଡକୁ ଜଗିଛନ୍ତି। ସର୍ବସାଧାରଣଙ୍କ ପ୍ରବେଶକୁ ଜଗିଥିଲେ କ'ଣ ଏମିତିଆ ପରିସ୍ଥିତି ହନ୍ତା? ଦେଖୁନାହାନ୍ତି ତାଙ୍କ ସିଗ୍ନାଲ କୁଆଡ଼େ, ଆମ ଲୋକଙ୍କର ଗତି କୁଆଡ଼େ। ହେଲମେଟ କଥା ମୋ ଭାଇ ପଚାର ନାହିଁ। କିଏ ମେଡିକାଲ ହତାରେ ଆଉ ହେଲମେଟ କି ଲୋଡ଼ା? ଆଉ ମୁଣ୍ଡଟା ଯଦି ଫାଟିଯିବ ସିଧା ତ ଆଇସିୟୁ ଭିତରେ ନିଜେ ଭର୍ତ୍ତି ହେଇଯିବ, ଦୁରିଆ ଥିଲେ ସେଟା ଟେନସନ୍। ମୋ ବୋପା ମ୍ୟାଡ଼ାମକୁ ଦେଖନ୍ତୁ, ମୋ ବାଇକ୍ ପଛରେ ବସିକି ଚୁଟିଟାକୁ ସାଇଜ୍ କରି କରିକିନା ଯାଉଛନ୍ତି। ଭଉଣୀ, ଚୁଟିଟା ଥରେ ବେସାଇଜ୍ ହେଇଗଲେ ପୁଣି ଥରେ ସାଇଜ୍ ହେବ, ଚୁଟି ପୁରା ପଳେଇଲେ ପୁଣି ରୋପଣ କରିହେବ, ମୁଣ୍ଡୁଟା ଥରେ ଗଲେ ଜଗନ୍ନାଥ ମଙ୍ଗଳ କରନ୍ତୁ ସେମିତି ନ ହଉ। ଛୋଟିଆ ଅନୁରୋଧ ଭଉଣୀ, ନିଜେ ହେଲମେଟ୍ ପିନ୍ଧନ୍ତୁ, ଚାଳକ ଭାଇକି ବି ହେଲମେଟ୍ ପିନ୍ଧାନ୍ତୁ। ହେଲମେଟ୍ ଚିନ୍ତା କରୁ କରୁ ୟାଡୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ। ଯେଉଁ ରେଟ୍ରେ ଗାଡ଼ି ଘୋଡ଼ା ପେଁ ପାଁ ହେଇକି ହର୍ନ ମାରୁଛନ୍ତି, ଏ କାନ ଭିତରେ ପଶିକି ଆଜ୍ଞା ମୁଣ୍ଡଟାକୁ କୋରି ପକଉଛି। ଏଠି ଗୋଟାଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ମେଡିକାଲ ପରିସର କେମିତି ପ୍ରଦୂଷଣ ମୁକ୍ତ ହେବ ସେଇ ଯୋଗୁଁ ଏଠି ବ୍ୟାଟେରୀ ଚାଳିତ ଗାଡ଼ି ଚଳାଚଳ ହେଉଛି। କିଛି ରୋଗୀ ବି ଏଥିରେ ଯିବା ଆସିବା କରୁଛନ୍ତି। ଆରେ ଇଏ ତ ମୂଳରୁ ମୁଗୁର ମୁହଁ ମୁକୁଳା, ରାତି ସାରା ଅନିଦ୍ରା ହେଇକି କ'ଣଟେ ହବ? ସହଜେ ଗାଡ଼ି ଘୋଡ଼ା ଯାଇକି ଯାହା ତ ବାୟୁ ପ୍ରଦୂଷଣ ହେଉଛି, ତା ସାଙ୍ଗରେ ଶବ୍ଦ ପ୍ରଦୂଷଣ। କାହାକୁ କହିବା, ଶୁଣିବ କି? ଗୋଟେ ଛୋଟିଆ କଥା ଆଜ୍ଞା, ଏଠିକି ବହୁତ ଲୋକ ରୋଗୀ ହେଇକି ଆସୁଛନ୍ତି, ବହୁତ ଲୋକ ରୋଗୀ ନେଇକି ଆସୁଛନ୍ତି। ଦେହ ଆଉ ମନରେ କଷ୍ଟ ଯନ୍ତ୍ରଣା ବି ଅଛି, ଏକଥା 100ରୁ 100 ଭାଗ। ହେଲେ ଏତିକି କହିବା କଥା, ଆମେ ସମସ୍ତେ ଯଦି ଟ୍ରାଫିକ୍ ନିୟମକୁ ଠିକ୍ଠାକ୍ ମାନିବା, ଆମର ହିଁ ଲାଭ ହେବ। ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ପହଞ୍ଚିବ, ରୋଗୀମାନେ ପ୍ରଦୂଷଣ ମୁକ୍ତ ପରିବେଶ ପାଇବେ, ସବୁକିଛି ଶୃଙ୍ଖଳିତ ହେବ। ଆଗାମୀ ଦିନରେ ସେମିତି ହଉ ବୋଲି କାମନା କଲୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ଆପଣଙ୍କ ଚିଠି ବର୍ତ୍ତମାନ ପଢ଼ିବୁ। ପ୍ରଦୀପ ଦେହୁରୀ ଆଜ୍ଞା କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ଭୁବନେଶ୍ୱରରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଗୋଟିଏ ଦିନ ଗୋଟିଏ ଛକ ଦେଖି ଭାରି ଖୁସି ଲାଗୁଛି ଏବଂ ଜଣାପଡ଼ୁଛି ନ୍ୟୁଜ୍ ଫ୍ୟୁଜ୍ର ଏ ପ୍ରୟାସ ଦ୍ୱାରା ଆଗାମୀକାଲି ବୋଧହୁଏ ଏ ଯେଉଁ ଟ୍ରାଫିକ୍ ସମସ୍ୟାର ସମାଧାନ ହେବାର ସମ୍ଭାବନା ଅଛି ଏବଂ ଏ କଥା ପାଇଁ ସେ ନ୍ୟୁଜ୍ ଫ୍ୟୁଜ୍କୁ ସାଧୁବାଦ ଦେଇଛନ୍ତି। ବନ୍ଧୁ, ଆମେ ସେତେବେଳେ ସବୁ ଦର୍ଶକଙ୍କୁ ସାଧୁବାଦ ଦେବୁ ଯେତେବେଳେ କି ଟ୍ରାଫିକ୍ ନିୟମ ମାନିବେ ଆପଣମାନେ, ଶୃଙ୍ଖଳିତ ହେବେ ଆପଣମାନେ, ଏବଂ ଏଇ ଯେଉଁ ରାସ୍ତା ଦୁର୍ଘଟଣା ଯୋଗୁଁ ଆଉ କେହି ଯେମିତି କାହାର ଧନ ଜୀବନ ହାନି ହେବନି, କେଉଁ ମା ଛାତିକି ବାଧିବନି, କେଉଁ ବାପା ଆଖିରୁ ଲୁହ ବୋଇବନି, ଇଏ ଜରୁରୀ। ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆପଣଙ୍କ ଚିଠି ଆମକୁ ପ୍ରେରଣା ଯୋଗାଇ ଆସିଛି। ବନ୍ଧୁ, ଚିଠି ଲେଖୁଥାନ୍ତୁ, ମେଲ୍ ଦେଉଥାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.